ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଏଜୁକେସନ୍। ତ ପିଲାମାନେ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆଉ କିଛି ତୁମମାନଙ୍କର MCQ questions, ଯେଉଁଗୁଡ଼ାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ରହିବ। ଏଇ ପାର୍ଟ 3 MCQ top 50 ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା 50ଟି MCQ question. ତ ଆଶା କରୁଛି ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ସବୁ ମୁଁ ଅପଲୋଡ଼ କରିଥିଲି, ସେଗୁଡ଼ିକରୁ ତୁମେମାନଙ୍କୁ ବହୁତ କିଛି ଜାଣିବାକୁ ମିଳିଥିବ ଏବଂ ସେସବୁ ତୁମେ ନୋଟ୍ କରିକି ପଢ଼ିଥିବ ମଧ୍ୟ। ତ ଚାଲ, ଏଇ ଭିଡ଼ିଓରେ ଆଉ କିଛି MCQ ପ୍ରଶ୍ନ ଉପରେ ନଜର ପକାଇବା ଏବଂ ଏଇ ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ପରୀକ୍ଷାରେ ଆସିବାର ସମ୍ଭାବନା 100% ରହିଅଛି। ତ ଦେଖ, ପ୍ରଥମରୁ ଷ୍ଟାର୍ଟ କରିବା ପିଲାମାନେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟରେ ଜଣାଇଦେବେ। ଯାହା ବି ଡାଉଟ୍ ରହିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି? ତ ପିଲାମାନେ, ଚାଲନ୍ତୁ ଦେଖିବା, ଡେରି ନକରି ଜଲ୍ଦି ଜଲ୍ଦି କୋଶ୍ଚିନ୍ ଗୁଡ଼ିକ ଷ୍ଟାର୍ଟ କରିବା। ପ୍ରଥମ ପିଲାମାନେ, ଏଇଠି ତୁମର 1 ନମ୍ବର କିଛି MCQ question ରହିଲା, ଯେଉଁଟାକି ତୁମର ଆଇରେ ଆସିଲା, ନିମ୍ନଲିଖିତ କେଉଁ ଧାର୍ମିକ ସମୂହର ଅଗ୍ନିକୁ ପୂଜା କରାଯାଇଥାଏ? କେଉଁ ଧାର୍ମିକ ସମୂହର ଅଗ୍ନିକୁ ପୂଜା କରାଯାଇଥାଏ ପିଲାମାନେ? ତ ଏଇଟା ହେଇଯିବ ତୁମମାନଙ୍କର ପିଲାମାନେ ଅପସନ୍ ନମ୍ବର ବି, ପାର୍ସୀ ଧର୍ମରେ। ଠିକ୍ ଅଛି। ତାପରେ ପିଲାମାନେ, ଏଠି ଦେଖିବା ସେକେଣ୍ଡ ନମ୍ବର କୋଶ୍ଚିନ୍, ଭାରତୀୟ ଜନସଂଖ୍ୟାରେ କେତୋଟି ଭାଷା ପରିବାର ରହିଅଛି? ଭାରତୀୟ ଜନସଂଖ୍ୟାରେ କେତୋଟି ଭାଷାଗତ ପରିବାର ରହିଅଛି ନା କେତୋଟି? ଚାରୋଟି। କ'ଣ? ଅଷ୍ଟ୍ରିକ, ଇଣ୍ଡୋ ଆର୍ଯ୍ୟ, ସିନ୍ଧୁ ତିବ୍ବତୀୟ ଆଉ ଗୋଟେ ମଙ୍ଗୋଲୀୟ। ତାପରେ ଟ୍ରିପଲ ଆଇରେ, ଭାରତୀୟମାନଙ୍କ ଦ୍ୱାରା ହୋଲି ଏବଂ ଦିୱାଲି ପାଳନ ଦ୍ୱାରା ଡ୍ୟାସ୍ ଏକତା ଆଣିଥାଏ। ଏକତା ଆଣିଥାଏ ଧାର୍ମିକ, ରାଜନୈତିକ, ଭୌଗୋଳିକ, ସାଂସ୍କୃତିକ। ଏଇଟା ପିଲାମାନେ ସଂସ୍କୃତି ଯେହେତୁ ସାଂସ୍କୃତିକ ଏକତା ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା, ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ଦେଇଅଛି? ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ଦେଇଅଛି? IV number question. କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି ପିଲାମାନେ? 22ଟି ଭାଷାକୁ ଆମର ସ୍ୱୀକୃତି ଦିଆଯାଇଛି। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା, କେଉଁ ଭାଷା ପରିବାରରେ ଓଡ଼ିଆ ଭାଷା ଅନ୍ତର୍ଭୁକ୍ତ ପିଲାମାନେ? ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ୀୟ, ଅଷ୍ଟ୍ରିକ, ସିନୋ ତିବେତାନ। କେଉଁ ଭାଷାରେ? ଇଣ୍ଡୋ ଆର୍ଯ୍ୟ ଭାଷାରେ ଆମର କ'ଣ ଓଡ଼ିଆ ଭାଷାଟା ଅନ୍ତର୍ଭୁକ୍ତ। ଜାତିକୁ ଏକ ବିଧିବଦ୍ଧ ଜାତିକୁ ଏକବଦ୍ଧ ଶ୍ରେଣୀ ଭାବରେ କିଏ ପରିଭାଷିତ କରିଥିଲେ? କିଏ ପରିଭାଷିତ କରିଥିଲେ ଜାତିକୁ ଏକବିଧ ଶ୍ରେଣୀ ଭାବରେ? ନା ଏଇଟା ହେଉଛନ୍ତି ମଜୁମଦାର ଆଉ ମଦନ। ମଦନ ଏବଂ ମଜୁମଦାର ଗୋଟେ ଅଛନ୍ତି, ଯିଏକି ସମାଜ ବିଜ୍ଞାନୀ। ସିଏ ଦି ଜଣ ହିଁ ୟାକୁ କ'ଣ କରିଥିଲେ? ଜାତିକୁ ଏକ ବଦ୍ଧ ଶ୍ରେଣୀ ଭାବରେ ବର୍ଣ୍ଣନା କରିଥିଲେ। ଇଣ୍ଡିଆନ କଲେଜ ପୁସ୍ତକ, ସରି, ଇଣ୍ଡିଆନ ଭିଲେଜ ପୁସ୍ତକଟି କିଏ ରଚନା କରିଥିଲେ? ଇଣ୍ଡିଆନ ଭିଲେଜ ପୁସ୍ତକ କିଏ ରଚନା କରିଥିଲେ? S C. Dubey. କିଏ ରଚନା କରିଥିଲେ? S C. Dubey ପିଲାମାନେ। ଠିକ ଅଛି। ତାପରେ VIII, ଗ୍ରାମ୍ୟ ସମୁଦାୟକୁ କିଏ ଏକ ଯୁଦ୍ଧ ସାଧାରଣତନ୍ତ୍ର ଭାବରେ ବର୍ଣ୍ଣନା କରିଥିଲେ? ଗ୍ରାମ୍ୟ ସମୁଦାୟକୁ କିଏ ଏକ ଯୁଦ୍ଧ ସାଧାରଣତନ୍ତ୍ର ଭାବରେ ବର୍ଣ୍ଣନା କରିଥିଲେ? VIII କିଏ କରିଥିଲେ? କ'ଣ ହବ? Charles Metcalfe, Louis Dumont, Mortimer Marriott, Redfield. କିଏ କରିଥିଲେ? କିଏ କରିଥିଲେ? ଚାର୍ଲସ ମେଟକାଫ। ଚାର୍ଲସ ମେଟକାଫ ୟାକୁ କରିଥିଲେ। ତାପରେ ନେକ୍ସଟ XI question, କେରଳର ନମ୍ବୁଦ୍ରି ବ୍ରାହ୍ମଣଙ୍କର ଯୌଥ ପରିବାର ହେଉଛି କ'ଣ? କେରଳର ନମ୍ବୁଦ୍ରି ବ୍ରାହ୍ମଣଙ୍କର ଯୌଥ ପରିବାର ହେଉଛି ତାରୱାଡ ନା ଇଲମ ନା ଟାଭାଜି ନା କର୍ଣ୍ଣମାଣ? କ'ଣ ଏଇଟା ହେଇଯିବ? ଇଲମ। ଠିକ ଅଛି। ତାପରେ ନେକ୍ସଟ ଦେଖିବା, ଶ୍ରେଣୀ ସମାଜରେ ବ୍ୟକ୍ତିର ପ୍ରସ୍ଥିତି ଡ୍ୟାସ୍ ଅଟେ। ଶ୍ରେଣୀ ସମାଜ ବ୍ୟକ୍ତିର ପ୍ରସ୍ଥିତି କ'ଣ ଅଟେ? ଅର୍ଜିତ, ପ୍ରଦତ୍ତ, ସଂଯୋଜିତ, ମୁକ୍ତ। କ'ଣ ଅଟେ ନା ଅର୍ଜିତ। ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦର କାରଣ ନୁହେଁ? ବିକାଶର ବୈଷମ୍ୟ, ଅର୍ଥନୈତିକ ବୈଷମ୍ୟ, ଦେଶ ପ୍ରତି ଅତ୍ୟଧିକ ପ୍ରେମ, ଅଞ୍ଚଳ ସହିତ ଆବେଗାତ୍ମକ ସମ୍ବନ୍ଧ।
କ'ଣ ଏଇଟା ହବ ପିଲାମାନେ? XI କୋଶ୍ଚିନ୍ର ଆନ୍ସର କ'ଣ? ତାହେଲେ ପିଲାମାନେ, ଆନ୍ସରଟି କ'ଣ ହେଇଯିବ ତମର? ନା, ଏଇଟା ହେଇଯିବ ଦେଶ ପ୍ରତି ଅଧିକ କାରଣ ନୁହେଁ। ନିମ୍ନଲିଖିତ ମଧ୍ୟ କେଉଁଟି ଆଞ୍ଚଳିକବାଦର କାରଣ ନୁହେଁ? ଦେଶ ପ୍ରତି ପିଲାମାନେ, ତାହେଲେ ଏଇଟା ତ ଆଞ୍ଚଳିକବାଦ ହେଇପାରିବନି ନା। ଦେଶ ପ୍ରତି ଅଧିକ ପ୍ରେମ ଏଇଟା ସମସ୍ତଙ୍କର ଥାଏ, ତ ଏଇଟା ଆଞ୍ଚଳିକବାଦର କାରଣ ହବ ନାହିଁ। ଠିକ ଅଛି। ତାପରେ XII ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିବାଦର କାରଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତିବାଦର କାରଣ ନୁହେଁ? ଜାତି ପଦବୀରେ ଧାରଣା, ବିବାହ ସମ୍ବନ୍ଧୀୟ କଟକଣା, ନଗରୀକରଣ, ସ୍ଥାନାନ୍ତରୀକରଣ। କେଉଁଟି? ଏଇଟା ହେଇଯିବ ତମର ନଗରୀକରଣ ପିଲାମାନେ, ଯୋଉଟା ଆମେ ସହରୀକରଣ ବୋଲି କହୁଛେ ସେଇ ଜିନିଷଟା। ତାପରେ VIII, ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତାବାଦର ଏକ ମନୋବୈଜ୍ଞାନିକ କାରଣ ଅଟେ? କେଉଁଟି ମନୋବୈଜ୍ଞାନିକ କାରଣ ଅଟେ ତମର? ଏଇଟା ହେଉଛି ତମମାନଙ୍କର ଧାର୍ମିକ ହୀନମାନ୍ୟତାର ଭାବନା, ଧର୍ମୀୟ ବିଶ୍ୱାସ, ପ୍ରଥା, ଅନ୍ଧବିଶ୍ୱାସ। ଆଙ୍କ ଭିତରୁ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ, ଧାର୍ମିକ ହୀନମାନ୍ୟତାର ଅଭାବ। ତାପରେ XIV କୋଶ୍ଚିନ୍ରେ କ'ଣ ଦେଇଛି? ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତୀୟ ସଂହତି ପାଇଁ ବିପଦ ଅଟେ? ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତୀୟ ସଂହତିର ବିପଦ ଅଟେ? କେଉଁଟି ବିପଦ ଅଟେ? ନା, ଏଇଟା କ'ଣ ହେଇଯିବ? ପ୍ରତିଯୋଗିତା, ଦେଶାଗମନ, ଜାତିବାଦ, ପରସଂସ୍କୃତି ଗ୍ରହଣ। କ'ଣ ହେଇଯିବ ଏଇଟା? ନା, ଏଇଟା ହେଇଯିବ ତୁମର ଜାତିବାଦ, ନମ୍ବର ସି। XIV ର question number C, sorry, option number C ହେଉଛି ଏହାର କ'ଣ ଆନ୍ସର। ତାପରେ ନେକ୍ସଟ ଦେଖିବା। ତ ପିଲାମାନେ, ଏଇଠି ଦେଖିବା ଜାତିବାଦର ବିପକ୍ଷରେ ଦଣ୍ଡାୟମାନ ଡ୍ୟାସ୍। ଜାତୀୟବାଦର ବିପକ୍ଷରେ ଦଣ୍ଡାୟମାନ କିଏ? ଆଞ୍ଚଳିକତାବାଦ। ତ ୟାର ଉତ୍ତରଟି ପିଲାମାନେ କ'ଣ ହେଇଯିବ ନା ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖ, XVIରେ ଭାରତରେ କେଉଁ ରାଜ୍ୟର ସର୍ବାଧିକ ଜନଜାତିର ଲୋକମାନେ ବାସ କରନ୍ତି? କେଉଁ ରାଜ୍ୟରେ ବାସ କରନ୍ତି? ମଧ୍ୟପ୍ରଦେଶ, ଓଡ଼ିଶା, ମହାରାଷ୍ଟ୍ର, ରାଜସ୍ଥାନ। କେଉଁ ଜାଗାରେ ବାସ କରନ୍ତି ନା ସର୍ବାଧିକ ଜନଜାତିର ଲୋକମାନେ ବାସ କରନ୍ତି? ଏଇଟା ହେଇଯିବ କ'ଣ? ମହାରାଷ୍ଟ୍ର ପିଲାମାନେ। ଠିକ ଅଛି। ତାପରେ ନେକ୍ସଟ ଦେଖ, XVII। XVII ରହୁଛି 2011 ଜନଗଣନା ଅନୁସାରେ ଭାରତ ଜନସଂଖ୍ୟାର ଶତକଡ଼ା କେତେ ଭାଗ ହେଉଛି ଅନୁସୂଚିତ ଜାତି? ଏଇଟା ମଧ୍ୟ ହେଇଯିବ କେତେ? 8.6%, 8.6%। ତାପରେ XVIII, XVIIIରେ ହେଉଛି ଡ୍ୟାସ୍ ମସିହାରେ ଅସ୍ପୃଶ୍ୟତା ପ୍ରତିରୋଧକ ଆଇନ ନାମରେ ପରିବର୍ତ୍ତନ କରି ସାମାଜିକ ଅଧିକାର ସୁରକ୍ଷା ଆଇନ ରଖାଯାଇଥିଲା। କେଉଁ ମସିହାରେ? ନା, ଏଇଟା ହେଇଯିବ ତମମାନଙ୍କର 1976 ମସିହା। ତାପରେ XIX ହେଉଛି କୋରାପୁଟର ଲକ୍ଷ୍ମଣ ନାୟକ ଥିଲେ ଜଣେ ଡ୍ୟାସ୍ ନେତା। କ'ଣ? ନକ୍ସଲ ନେତା, ଆଦିବାସୀ ନେତା, କୃଷକ ନେତା, ଆତଙ୍କବାଦୀ। କ'ଣ ଥିଲେ? ଆଦିବାସୀ ନେତା। ତାପରେ ଭାରତର କେଉଁ ସମୟରେ କୃଷକ ଆନ୍ଦୋଳନ ଆରମ୍ଭ ହୋଇଥିଲା? ମୋଗଲ ଯୁଗରେ, ବ୍ରିଟିଶ ଶାସନ କାଳରେ, ସ୍ୱାଧୀନତା ପରେ, ମଧ୍ୟଯୁଗରେ। ବ୍ରିଟିଶ ଶାସନ କାଳରେ। ତାପରେ ନେକ୍ସଟ ଦେଖିବା XXI। XXIରେ କ'ଣ କୋଶ୍ଚିନ୍ ରହିଛି? କିଏ ପ୍ରଥମେ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? କିଏ ପ୍ରଥମେ ଜଗତୀକରଣ ଶବ୍ଦର ବ୍ୟବହାର କରିଥିଲେ? ନା, ଇଏ ହେଉଛନ୍ତି କିଏ ନା ରୋଲାଣ୍ଡ ରବର୍ଟସନ। ତାପରେ XXII, ଜଗତୀକରଣ ଆଧୁନିକୀକରଣ ଏକ ପ୍ରତ୍ୟକ୍ଷ ଫଳାଫଳ ଅଟେ। ଏହି ଉକ୍ତିଟି କାହାର? Anthony Giddens, Roland Robertson, Malcolm Waters, N N Srinivas. କାହାର ଇଏ ଉକ୍ତିଟି? ଏଇଟା ହେଇଯିବ ଆନ୍ଥୋନି ଗିଡେନ୍। ତାପରେ ଜଗତୀକରଣ କିଏ ଏକକ ଜଗତୀକରଣ ଏକ ଏକକ ବଜାର ଡ୍ୟାସ୍ ବଜାର ସୃଷ୍ଟି କରିଥାଏ। କ'ଣ?
ବିଶ୍ୱ ବଜାର ସୃଷ୍ଟି କରିଥାଏ। ତାପରେ ନେକ୍ସଟ ଆସିବ XXIV। XXIVର କୋଶ୍ଚିନ୍ ଦେଇ, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଶକ୍ତିକରଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଶକ୍ତିକରଣ ପ୍ରକ୍ରିୟାର ଲକ୍ଷଣ ନୁହେଁ? ନା ଏଇଟା ହେଉଛି ଜଡ଼ ଉତ୍ସରୁ ଉତ୍ପନ୍ନ ଶକ୍ତିର ପ୍ରୟୋଗ। ତାପରେ XXV କୋଶ୍ଚିନ୍ର ଆନ୍ସର ହେଉଛି, କେଉଁ ପ୍ରକ୍ରିୟା ଶିଳ୍ପାୟନ ସହିତ ଘନିଷ୍ଠ ଭାବରେ ଜଡ଼ିତ? ଏହାର ଆନ୍ସର କ'ଣ ହେବ? କେଉଁ ପ୍ରକ୍ରିୟା ଶିଳ୍ପାୟନ ସହିତ ଘନିଷ୍ଠ ଭାବରେ, ଅତି ନିବିଡ଼ ଭାବରେ ଜଡ଼ିତ? ଏଇଟା କ'ଣ ହେବ ନା ନଗରୀକରଣ, ଜଗତୀକରଣ, ସାଂସ୍କୃତିକରଣ। ତ ଏଇଟା ପିଲାମାନେ ହେଇଯିବ ନଗରୀକରଣ। ସହରୀକରଣ ହେଉଛି ଶିଳ୍ପାୟନ ଉପରେ। ଯେଉଁଠି ଶିଳ୍ପାୟନ ହେଲା, ତା ପାଖରେ ହିଁ ଗୋଟେ ସହର ଗଢ଼ି ଉଠିଥାଏ। ତ ଏଇଟା ହେବ ନଗରୀକରଣ। ଠିକ୍ ଅଛି। ତାପରେ ନେକ୍ସଟ ଯିବା ପିଲାମାନେ ଆମେ ଏବେ। ଭାରତବର୍ଷ ଏବଂ ଭାରତ ମାତା ଭାରତୀୟମାନଙ୍କୁ ବନ୍ଧନରେ ବାନ୍ଧି ରଖିଥାଏ। ଏହା କ'ଣ ହବ ନା ଆବେଗାତ୍ମକ। କେଉଁମାନେ ଡ୍ୟାସ୍ ବନ୍ଧନରେ ବାନ୍ଧି ରଖିଥାଏ? ଆବେଗାତ୍ମକ, ଭୌଗୋଳିକ, ରାଜନୈତିକ, ଐତିହାସିକ। କେଉଁଥିରେ ବାନ୍ଧି ରଖିଥାଏ ନା ଗୋଟେ ଆବେଗାତ୍ମକ ଭାବନାରେ ବାନ୍ଧି ରଖିଥାଏ। ତାପରେ ନେକ୍ସଟ II, ମେନଖମାରୀ ଡ୍ୟାସ୍ ଭାଷା ପରିବାର ଅନ୍ତର୍ଗତ। ମେନଖମାରୀ ଡ୍ୟାସ୍ ଭାଷା ପରିବାର ଅନ୍ତର୍ଗତ। ଅଷ୍ଟ୍ରିକ ଭାଷା, ଦ୍ରାବିଡ଼ିଆନ ଭାଷା, ଇଣ୍ଡୋ ଆର୍ଯ୍ୟ, ତିବେତାନ। କେଉଁ ଭାଷାରେ ନା ଅଷ୍ଟ୍ରିକ ଭାଷା। ଠିକ୍ ଅଛି। ତାପରେ ଟ୍ରିପଲ୍ ଆଇରେ ଦେଖି, ଖାସି ଏବଂ ଗୋରା ଜନଜାତିର ଲୋକମାନେ ଡ୍ୟାସ୍ରେ ଦେଖାଯାଆନ୍ତି। ଖାସି ଏବଂ ଗୋରା ଜନଜାତିର ଲୋକମାନେ ଡ୍ୟାସ୍ରେ ଦେଖାଯାଆନ୍ତି। ଦକ୍ଷିଣାଞ୍ଚଳ, ମଧ୍ୟାଞ୍ଚଳ, ପଶ୍ଚିମାଞ୍ଚଳ, ଉତ୍ତର ପୂର୍ବାଞ୍ଚଳ। ଏଇଟା ଉତ୍ତର ପୂର୍ବାଞ୍ଚଳରେ ପିଲାମାନେ ଦେଖାଯାଆନ୍ତି। ଏସ୍ ସି ଦୁବେ ଭାରତୀୟ ଜନଜାତିକୁ ଭୌଗୋଳିକ କ୍ଷେତ୍ର ଆଧାରରେ ଡ୍ୟାସ୍ ଭାଗରେ ବିଭକ୍ତ କରିଥିଲେ। କେତେ ଭାଗରେ? 5 ଭାଗରେ ବିଭକ୍ତ କରିଥିଲେ। କେତେ ଭାଗରେ ବିଭକ୍ତ କରିଥିଲେ? 5 ଭାଗରେ ବିଭକ୍ତ କରିଥିଲେ। ତାପରେ ନେକ୍ସଟ ଦେଖିବା V number question. V number question ଦେଇଛି, ନିମ୍ନଲିଖିତ ଜାତି ମଧ୍ୟରୁ କେଉଁଟି ଦ୍ୱିଜ ଜାତି ନୁହେଁ? ଏଇଟା ପିଲାମାନେ ହେଇଯିବ ତୁମର ଅପସନ୍ ନମ୍ବର ଡି, ଶୂଦ୍ର। କି ଦ୍ୱିଜ ମାନେ କ'ଣ ଜାଣିଛ? ପଢ଼େଇଛି ଭିଡ଼ିଓରେ, ଯାଇକି ସେ ଭିଡ଼ିଓ ଦେଖିଦେବ ୟୁନିଟ୍ 2ର, ସେଇଠି ତୁମମାନଙ୍କୁ ଦ୍ୱିଜ ମିଳିଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା VI number question, ନିମ୍ନଲିଖିତ କେଉଁ ଲକ୍ଷଣଟି ଗ୍ରାମ୍ୟ ସମୁଦାୟର ଲକ୍ଷଣ ନୁହେଁ? କେଉଁ ଲକ୍ଷଣଟି ଗ୍ରାମ୍ୟ ସମୁଦାୟର ଲକ୍ଷଣ ନୁହେଁ? ଯେମିତି ପିଲାମାନେ ଏଠି ଆମେ ଦେଖିପାରୁଥିବା, ଏଇଟା କ'ଣ ହବ? VI। VIର ଏଇଟା କ'ଣ? VI କୋଶ୍ଚିନ୍ର ନା ସମଜାତୀୟତା। ସମଜାତୀୟତା ହେଇଯିବ ତୁମର ରାଇଟ୍ ଆନ୍ସର। ତାପରେ ନେକ୍ସଟ ଯିବା, ତାରୁଆଡ଼ କେଉଁ ପରିବାରର ଯୌଥ ପରିବାର ଅଟେ? ତାରୁଆଡ଼ କେଉଁ ପ୍ରକାର ଯୌଥ ପରିବାର ଅଟେ? ମାତୃତାନ୍ତ୍ରିକ। ମାତୃତାନ୍ତ୍ରିକ ଯୌଥ ପରିବାର ଅଟେ, ବା ଏଇଟା ମାତୃବଂଶୀୟ ବି ହେଇପାରିବ ପିଲାମାନେ। ଦୁଇଟା ଜାଗା ସେମ୍ କଥା ଦେଇଛି। ସେ ତାନ୍ତ୍ରିକ ଦେଇଦେଇଛି, ଏଇଟା ତାନ୍ତ୍ରିକ ହବନି, ଏଇଟା ମାତୃବଂଶୀୟ ହବ। ଠିକ୍ ଅଛି। ତାପରେ VIII ଦେଖିଦିଅ, ଏକତା ହିନ୍ଦୁ ଧର୍ମର ଅନ୍ତଃସାର କିଏ କହିଥିଲେ? ଏ କଥାଟା କିଏ କହିଥିଲେ? ଏ କହିଥିଲେ ଏମ୍ ଏନ୍ ଶ୍ରୀନିବାସ। ଏମ୍ ଏନ୍ ଶ୍ରୀନିବାସ କହିଥିଲେ ଏ କଥାଟା। ତାପରେ ନେକ୍ସଟ ଦେଖିବା IX, କେରଳର ନାୟାରମାନଙ୍କ ସମୁଦାୟରେ କେଉଁ ପ୍ରକାର ଯୌଥ ପରିବାର ଦେଖାଯାଏ? କେରଳର ନାୟାରମାନଙ୍କ ସମୁଦାୟରେ କେଉଁ ପ୍ରକାର ଯୌଥ ପରିବାର ଦେଖାଯାଏ? ଏଟା ହେଉଛି ମାତୃସ୍ଥାନୀୟ ଯୌଥ ପରିବାର ଦେଖାଯାଏ। ତାପରେ X number question. X number question ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ପଦବୀର ନିର୍ଦ୍ଧାରକ? କେଉଁଟି ଜାତି ପଦବୀର ନିର୍ଦ୍ଧାରକ? ଏଇଟା ହେଉଛି ଜନ୍ମ। ଜନ୍ମ ଦ୍ୱାରା ଜାତି ଆଉ ପଦବୀର ନିର୍ଦ୍ଧାରଣ ହୋଇଥାଏ। ତାପରେ IXI question, ନିମ୍ନଲିଖିତ ପ୍ରସ୍ତାବ ମଧ୍ୟରୁ କେଉଁ ପ୍ରସ୍ତାବଟି ସାମ୍ପ୍ରଦାୟିକତାବାଦ ସମସ୍ୟାକୁ ସମାଧାନ କରିବାରେ ସାହାଯ୍ୟ କରିବ? କ'ଣ ଏଇଟା ହେବ ନା ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା, ସୁରକ୍ଷା ପ୍ରଦାନ, ନା ପୃଥକୀକରଣ ଦୂରୀକରଣ, ସାମ୍ପ୍ରଦାୟିକ ସଂଗଠନର ମାଧ୍ୟମ। ସାମ୍ପ୍ରଦାୟିକ ସଂଗଠନର ମାଧ୍ୟମ ହେଇଯିବ ତୁମର ଠିକ୍ ଆନ୍ସର। ତାପରେ XII question. XII କୋଶ୍ଚିନ୍ରେ ଆମେ ଦେଖିବା ଏବେ।
ତ ପିଲାମାନେ, ଏଇଟା ସରି, ତ ଏଇଟା ତମମାନଙ୍କର ପିଲାମାନେ ହେଇଯିବ ଏଇଟା। ତାପରେ XAA question ଦେଖ। ଗୋଟିଏ ଦେଶର ସମସ୍ତ ମାନବ ସମୂହର ଏକ ସାଧାରଣ ପରିଚିତ ସହିତ ଆତ୍ମୀକରଣ ହେଉଛି ଜାତୀୟ ସଂହତି, ଏହି ଉକ୍ତିଟି କାହାର? ଏହି ଉକ୍ତିଟି କିଏ କହିଥିଲେ? XAA ଦେଖ, ଏହି ଉକ୍ତିଟି କହିଥିଲେ ବେଞ୍ଜାମିନ୍। ଠିକ ଅଛି, ବେଞ୍ଜାମିନ୍ ସମାଜଶାସ୍ତ୍ରୀ, ସେ କହିଥିଲେ ଏଇଟା। ତାପରେ XIII, ନିଜ ସମୁଦାୟ ପ୍ରତି ଅନ୍ଧ ଆନୁଗତ୍ୟ ଏବଂ ଅନ୍ୟ ସମୁଦାୟକୁ ଘୃଣା କରିବା, ଏହା ହେଉଛି ଡ୍ୟାସ୍। ଏହା କ'ଣ ନା ଏହା ହେଉଛି ସାମ୍ପ୍ରଦାୟିକତାବାଦ। ଠିକ ଅଛି। ତାପରେ ଦେଖ, ସାମ୍ପ୍ରଦାୟିକତାବାଦ ସବୁଠାରୁ ଖରାପ ପ୍ରବୃତ୍ତି ହେଉଛି ବଳପୂର୍ବକ ଧର୍ମ ପରିବର୍ତ୍ତନ, ବିଦେଶୀ ସହାୟତା, ଭୋଟ ବ୍ୟାଙ୍କ, ଆଉ ଗୋଟେ ହେଉଛି ଧର୍ମ ନିରପେକ୍ଷବାଦ। କ'ଣ ଏଇଟା ହବ? XIV ର ହେଉଛି ବଳପୂର୍ବକ ଧର୍ମ ପରିବର୍ତ୍ତନ। ତାପରେ ନେକ୍ସଟ ଦେଖିବା ଆମେ XV, ସାମ୍ପ୍ରଦାୟିକତାବାଦକୁ ଏକ ରାଜନୈତିକ ସିଦ୍ଧାନ୍ତ ଭାବରେ କିଏ ବିବେଚନା କରିଥିଲେ? ସାମ୍ପ୍ରଦାୟିକବାଦକୁ ଏକ ରାଜନୈତିକ ସିଦ୍ଧାନ୍ତ ଭାବରେ କିଏ ବିବେଚନା କରିଥିଲେ? ଏ ପ୍ରଭା ଦୀକ୍ଷିତ। ପ୍ରଭା ଦୀକ୍ଷିତ ବିଭାଜିତ କରିଥିଲେ। ତାପରେ XVI question, XVI question ଦେଖିବା ଏବେ। ଭାରତର କେଉଁ ଅନୁସୂଚିତ ଜନଜାତି ଜନସଂଖ୍ୟା ଅଧିକ? କେଉଁ ଜନଜାତି ମାନଙ୍କର ଜନସଂଖ୍ୟା ଅଧିକ ନା ଏଠି ହବ ଏଇଟା କ'ଣ ହେଇଯିବ? ସାନ୍ତାଳ। ସାନ୍ତାଳ ମାନଙ୍କର ଅଧିକ ଜନସଂଖ୍ୟା ଏଠି ରହିଅଛି। ତାପରେ XVII, ନିମ୍ନଲିଖିତ କେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଅନୁସୂଚିତ ଜନଜାତିମାନଙ୍କ କଲ୍ୟାଣ କାର୍ଯ୍ୟକ୍ରମ ସମ୍ପାଦନା କରୁନାହିଁ? କିଏ କରୁନାହିଁ? ରାମକୃଷ୍ଣ ମିଶନ, ଭାରତୀୟ ରେଡକ୍ରସ, ଖ୍ରୀଷ୍ଟିଆନ ମିଶନ, ଆର୍ଯ୍ୟ ସମାଜ। କ'ଣ ଏଇଟା ପିଲାମାନେ? XVII ଏଇଟା ହେଇଯିବ ଏ, ରାମକୃଷ୍ଣ ମିଶନ। ଠିକ ଅଛି। ତାପରେ XVIII, Kheda କୃଷକ ଆନ୍ଦୋଳନ କେଉଁଠାରେ ଆରମ୍ଭ କରାଯାଇଥିଲା? ଖେଡ଼ା କୃଷକ ଆନ୍ଦୋଳନ କେଉଁଠାରେ ଆରମ୍ଭ କରାଯାଇଥିଲା? ଗୁଜୁରାଟ, ଚମ୍ପାରନ, ବିହାର, ବର୍ଦ୍ଦୋଳି। ଏଇଟା ହେବ ଗୁଜୁରାଟ। ଠିକ ଅଛି। ତାପରେ ଜନଜାତି ଆନ୍ଦୋଳନ ଡ୍ୟାସ୍ ମାନଙ୍କ ବିରୁଦ୍ଧରେ ନଥିଲା। ଜମିଦାର, ସାହୁକାର, ସରକାରୀ କର୍ମଚାରୀ, ପୋଲିସ ଅଧିକାରୀ। ପୋଲିସ ଅଧିକାରୀମାନଙ୍କ ପାଇଁ ଏହା ନଥିଲା। ତେଭାଗ ଆନ୍ଦୋଳନର ଅନ୍ତର୍ଗତ ଜମି ମାଲିକମାନଙ୍କର ଭାଗ ନେବା ପାଇଁ କୃଷକମାନେ ଦାୟୀ କରିଥିଲେ। କୃଷକମାନେ ଦାୟୀ କରିଥିଲେ, କ'ଣ ଦାୟୀ କରିଥିଲେ ନା ଏଇଟା ହେଇଯିବ ତମର 1/3, ଅଧା, 3/4, କ'ଣ 2/3। ପିଲାମାନେ, 2/3 ହେଇଯିବ ତମର ଠିକ ଉତ୍ତର। ଠିକ ଅଛି। ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗତୀକରଣର ଚରିତ୍ର ନୁହେଁ? କେଉଁଟି ଜଗତୀକରଣର ଚରିତ୍ର ନୁହେଁ? ଏକ ଜଟିଳ ପ୍ରକ୍ରିୟା, ଏକ ଐତିହାସିକ ପ୍ରକ୍ରିୟା, ଏକ ସାର୍ବଜନୀନ ପ୍ରକ୍ରିୟା, ଏକ ଉର୍ଦ୍ଧ୍ୱମୁଖୀ ଗତିଶୀଳତାର ପ୍ରକ୍ରିୟା। ଏଇଟା କ'ଣ ହେବ? ଏକ ସାର୍ବଜନୀନ ପ୍ରକ୍ରିୟା। ଠିକ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ, ବିଶ୍ୱଗ୍ରାମ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ବିଶ୍ୱଗ୍ରାମ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଲୁହାନ, ଗିଡେନ୍ସ, ଆନ୍ଥୋନି, ଥର୍ବନ। କିଏ କରିଥିଲେ? ଲୁହାନ। ତାପରେ ଜଗତୀକରଣ ପ୍ରକ୍ରିୟା ସମୟ ଏବଂ ଡ୍ୟାସକୁ ସଂକୁଚିତ କରିଥାଏ। କାହା କରିଥାଏ ନା ଏହା କରିଥାଏ କ'ଣ? ସ୍ଥାନର ସୀମାକୁ ସଂକୁଚିତ କରିଥାଏ। ତାପରେ ନେକ୍ସଟ XXIV ରେ ଦେଖିବା, ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଶିଳ୍ପକରଣ ପ୍ରକ୍ରିୟାର ପରିଣାମ? ହଁ, କେଉଁଟି ହେବ ପିଲାମାନେ ଏଇଟା? ଶ୍ରମ ବିଭାଜନ। ଶ୍ରମ ବିଭାଜନ, କଳକାରଖାନା ବୃଦ୍ଧି, ସ୍ଥାନାନ୍ତରଣ, ଏସବୁ ତ କିଛି ହେବନି, ଶ୍ରମ ବିଭାଜନଟା ହବ। ତାପରେ ପିଲାମାନେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ତମର ଯୋଉ ଅଛି, ନିମ୍ନଲିଖିତ ପରିବର୍ତ୍ତନ ମଧ୍ୟରୁ କେଉଁଟି ପରିବର୍ତ୍ତନଟି ଶିଳ୍ପୀକରଣ ପ୍ରକ୍ରିୟାର ପ୍ରଭାବରୁ ହୋଇନଥାଏ? SSB କ୍ୱେଶ୍ଚିନ୍ରେ ତ ପିଲାମାନେ ଏଇଟା ହେଇଯିବ ତମମାନଙ୍କର କ'ଣ? ଶିକ୍ଷାର ବିକାଶ। ଲାଷ୍ଟ କ୍ୱେଶ୍ଚିନ୍ଟା ତମର ହେଇଯିବ ଆନ୍ସର, ଶିକ୍ଷାର ବିକାଶ। ଠିକ ଅଛି। ତ ଶିକ୍ଷାର ବିକାଶ ପିଲାମାନେ ତମମାନଙ୍କର ହେଇଯିବ ଠିକ ଉତ୍ତର।
ତ ପିଲାମାନେ, ଯେହେତୁ ତୁମର ୟୁନିଟ୍ 5ଟା ଏକ୍ଜାମ୍ରେ ଆସିବ ନାହିଁ ଏଥରକ, ତ ଫିର୍ ବି ମୁଁ ତୁମମାନଙ୍କୁ ୟୁନିଟ୍ 5ରୁ କିଛି କିଛି କୋଶ୍ଚିନ୍ ଏଇଥିପାଇଁ ପ୍ରାକ୍ଟିସ୍ କରାଉଛି, ଯଦି ବି ଏକ୍ଜାମ୍ରେ କିଛିଟା କୋଶ୍ଚିନ୍ ସେଇଥିରୁ ପଡ଼ିଯାଇପାରେ, ତ ସେଠି କ'ଣ ତୁମମାନେ ହଇରାଣ ପଡ଼ିଯିବ ନା। ସେଥିପାଇଁ ମୁଁ ୟୁନିଟ୍ 5ଟାକୁ ମଧ୍ୟ ଇନକ୍ଲୁଡ଼ିଂ କରିକି ତୁମର ଏଠି କହିଦେଉଛି, ହେଲା। ତ କିଛି ଅସୁବିଧା ନାହିଁ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ସେତେ ଅଧିକ ଆମ ପାଇଁ ବେନିଫିଟ୍, ଠିକ୍ ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ପିଲାମାନେ। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ।